ମୋବାଇଲ ସ୍କ୍ରିନରେ ନାଁ ସହିତ ଦେଖାଯିବ ନମ୍ବର। ଗ୍ରାହକଙ୍କୁ ଉନ୍ନତ ସେବା ଦେଉଛି ଟେଲିକମ କମ୍ପାନୀ। ପରୀକ୍ଷଣ ପରେ କାର୍ଯ୍ୟକାରୀ ହେବ ଯୋଜନା। ଆଜ୍ଞା ହଁ, ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ସ୍କ୍ରିନରେ ନାଁ ସହିତ ଦେଖାଯିବ ନମ୍ବର। ସୂଚନା ଅନୁସାରେ, ଦୂରସଞ୍ଚାର ବିଭାଗ ସମସ୍ତ ଟେଲିକମ କମ୍ପାନୀମାନଙ୍କୁ ଏକ ସର୍କିଲରେ ଏହି ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସୁବିଧା ଏକ ସପ୍ତାହ ମଧ୍ୟରେ ଆରମ୍ଭ କରିବା ପାଇଁ କୁହାଯାଇଛି। ଏଥିରେ କଲ୍ କରିବା ଲୋକଙ୍କ ନାଁ ସହିତ ନମ୍ବର ଆସିବ। କମ୍ପାନୀଗୁଡ଼ିକ ସେମାନଙ୍କ ପସନ୍ଦର ସର୍କଲ ବାଛିପାରିବେ। ସେମାନଙ୍କୁ ପ୍ରାୟ 60 ଦିନ ପାଇଁ ଏହି ପରୀକ୍ଷଣ କରିବାକୁ ପଡ଼ିବ। ସଫଳ ହେବା ପରେ ସେବା ସାରା ଦେଶରେ କାର୍ଯ୍ୟକାରୀ ହେବ। କମ୍ପାନୀଗୁଡ଼ିକୁ ସରକାରଙ୍କୁ ସାପ୍ତାହିକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ରିପୋର୍ଟ ଆଧାରରେ ସରକାର ଯେକୌଣସି ସମସ୍ୟାର ସମାଧାନ କରିବେ। ଏହି ସମୟରେ କୋର୍ଟଙ୍କ ରାୟ ଭୋଡାଫୋନ୍ ଆଇଡିଆର ବଞ୍ଚିବା ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରେ। ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ସରକାରଙ୍କୁ ଭୋଡାଫୋନ୍ ଆଇଡିଆ ଲିମିଟେଡର 5606 କୋଟିର ଏଜିଆର୍ ବକେୟା ପୁନଃବିଚାର ଏବଂ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଏକ କୋର୍ଟଙ୍କ ନିର୍ଦ୍ଦେଶ ଟେଲିକମ୍ କମ୍ପାନୀ ପାଇଁ ଜୀବନରେଖା ପ୍ରମାଣିତ ହୋଇପାରେ। ବ୍ରୋକରେଜ୍ ଫାର୍ମ ସିଟି ଏକ ରିପୋର୍ଟରେ କହିଛି, ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ଟେଲିକମ୍ କ୍ଷେତ୍ର ଉପରେ, ବିଶେଷ କରି ଭୋଡାଫୋନ୍ ଆଇଡିଆ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇପାରେ। କମ୍ପାନୀ ଏହି ନିଷ୍ପତ୍ତିରୁ ଆଂଶିକ ଛାଡ଼, ଦେୟ ସମୟସୀମା ବୃଦ୍ଧି କିମ୍ବା ଉଭୟ ଆକାରରେ ଆଶ୍ୱସ୍ତି ପାଇପାରେ। କମ୍ପାନୀର ସ୍ଥିରତାକୁ ନେଇ ଅନିଶ୍ଚିତତା ମଧ୍ୟ ଦୂର ହେବ। କମ୍ପାନୀ 25,000 କୋଟି ବ୍ୟାଙ୍କ ପାଣ୍ଠି ସଂଗ୍ରହ ପ୍ରକ୍ରିୟାରେ ଅଛି, ଯାହା ଏଜିଆର୍ ବିବାଦ ଯୋଗୁଁ ଅଟକି ଯାଇଥିଲା। ଯଦି ଆଶ୍ୱସ୍ତି ମିଳେ, ତେବେ ଭୋଡାଫୋନ୍ ଆଇଡିଆ ପ୍ରତି ନିବେଶକଙ୍କ ବିଶ୍ୱାସ ବୃଦ୍ଧି ପାଇବ। ଏହା କମ୍ପାନୀକୁ ଅତିରିକ୍ତ ଇକ୍ୱିଟି ସଂଗ୍ରହ କରିବାରେ ମଧ୍ୟ ସାହାଯ୍ୟ କରିପାରେ, ଯାହା ସରକାରଙ୍କ ବର୍ତ୍ତମାନର ଅଂଶଧନକୁ ହ୍ରାସ କରିପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।